Hello friends, Odia take bus YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲି ଟିକଟକ୍ ସମେତ ଭାରତ ସରକାର 59ଟି ଚାଇନା ଆପ୍କୁ ଭାରତରୁ ବ୍ୟାନ୍ କରିଛନ୍ତି। ତେବେ ଟିକଟକ୍ ବ୍ୟାନ୍ ହେବା ପରେ ଆଉ ଅନ୍ୟ ଏକ ଆପ୍ର କ୍ରେଜ୍ ବର୍ତ୍ତମାନ ଯୁବପିଢ଼ିଙ୍କ ମନରେ ଖେଳିଯାଇଛି। ସେହି ଆପ୍ର ନାମ ହେଉଛି ଚିଙ୍ଗାରି। ସବୁଠୁ ଖୁସି କଥା ହେଉଛି କି ସେହି ଆପ୍ର ନିର୍ମାତା ଜଣେ ଓଡ଼ିଆ। ଏହି ଭିଡ଼ିଓରେ ଆମେ ଜାଣିବା ଏହି ଚିଙ୍ଗାରି ଆପ୍କୁ ଆମେ ଆମ ଫୋନରେ କିପରି ବ୍ୟବହାର କରିପାରିବା।
ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ।
ଆପଣ ଆପଣଙ୍କ ଫୋନ୍ର ପ୍ଲେ ଷ୍ଟୋରକୁ ଯାଇ ଏହି ଆପ୍କୁ ଡାଉନଲୋଡ଼୍ କରିପାରିବେ କିମ୍ବା ତଳେ ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି, ସେଥିରୁ ଡାଇରେକ୍ଟ ଯାଇ ଡାଉନଲୋଡ଼୍ କରିପାରିବେ। ତେବେ ଆମେ ପ୍ଲେ ଷ୍ଟୋରକୁ ଓପନ୍ କରିସାରିଛେ ଏବଂ ଆମକୁ ସର୍ଚ୍ଚ କରିବାକୁ ପଡ଼ିବ ଚିଙ୍ଗାରି, CHINGARI। ତ ସର୍ଚ୍ଚ କରିଦିଅନ୍ତୁ, ଆପଣ ସାଙ୍ଗରେ ଏମିତି ଇଣ୍ଟରଫେସ୍ ଆସିଯିବ। ଆପଣମାନେ ଦେଖିପାରୁଥିବେ, 4.7ର ରେଟିଂ ରହିଛି, ମାତ୍ର 29 ଏମ୍ବିର ଆପ୍ ଏବଂ ଏହାକୁ 1 ମିଲିୟନ୍ ପ୍ଲସ୍ ଲୋକ ଡାଉନଲୋଡ଼୍ କରିସାରିଲେଣି। ତ ଚାଲନ୍ତୁ, ଆମେ ବି ଏହି ଆପ୍କୁ ଇନଷ୍ଟଲ୍ କରିବା। ପ୍ରୋସେସିଂ ଚାଲିଛି।
ଆପଣମାନେ ଦେଖିପାରୁଥିବେ, ଆପ୍ଟି ସକ୍ସେସଫୁଲ୍ ଇନଷ୍ଟଲ୍ ହୋଇଯାଇଛି। ଏବେ ଆପ୍କୁ ଆମେ ଓପନ୍ କରି ଦେଖିବା। ଆପଣଙ୍କ ସାମ୍ନାରେ ଏମିତିକା ଇଣ୍ଟରଫେସ୍ ଖୋଲିଯିବ। ଆପଣ ଏହି ଆପ୍ର ଏଗ୍ରି କରିଦିଅନ୍ତୁ ଆର ଟର୍ମସ୍ ଆଣ୍ଡ ପ୍ରାଇଭେସି ପଲିସିକୁ। ଆପଣ ଦେଖିପାରୁଥିବେ, ଆର ସବୁ ଟର୍ମସ୍ ରହିଅଛି। ତ ତଳେ ଲେଖା ହେଇଛି "I agree to Chingari term of service and privacy policy" tick କରନ୍ତୁ ଏବଂ ଆକ୍ସେପ୍ଟ କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ସବୁଠାରୁ ଭଲ କଥା ହେଉଛି ଏହି ଆପ୍ରେ ମଧ୍ୟ ଓଡ଼ିଆ ଭାଷାରେ ରହିଅଛି। ତ ଆପଣମାନେ ଓଡ଼ିଆରେ ମଧ୍ୟ ପୋଷ୍ଟ କରିପାରିବେ। ତ ଆମେ ସେ ଓଡ଼ିଆ ଉପରେ କ୍ଲିକ୍ କରିବା, ଯେହେତୁ ମୁଁ ଓଡ଼ିଆ। ଆପଣମାନେ ଦେଖିପାରୁଥିବେ, "Welcome to Chingari." ତ ଆପଣ ଦେଖିପାରୁଥିବେ, ଭିଡ଼ିଓ ଆପଣଙ୍କ ସାମ୍ନାରେ ଖୋଲିଯାଇଛି। ଏବଂ ଆପଣ ଦେଖିପାରୁଥିବେ, ବାମ ପଟରେ ଏକ ଡବଲ୍ ଆରୋର ଚିହ୍ନ ରହିଛି। ଆପଣ ତାପରେ ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଖୋଲିଯିବ। ପ୍ରୋଫାଇଲ୍ ସେଟିଂ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଲେଖା ହେଇଛି ଖାତା ଖୋଲନ୍ତୁ, ମାନେ ପ୍ରୋଫାଇଲ୍ ବନାନ୍ତୁ। ତ ଆଗକୁ ଆମେ ବଢ଼ିବା, ଆଗ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣ ସାମ୍ନାରେ ଏମିତି ଇଣ୍ଟରଫେସ୍ ଖୋଲିଯିବ। ସାଇନ୍ ଇନ୍ ୱିଥ୍ ଗୁଗଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ କ୍ଲିକ୍ କରିସାରିଛି। ଏବେ ଆପଣଙ୍କ ସାମ୍ନାରେ ମେଲ୍ ଆଇଡ଼ିରେ ସାଇନ୍ ଅପ୍ କରିବା ପାଇଁ ଅପସନ୍ ଦେଉଛି। ମୁଁ ମୋ ନିଜ ମେଲ୍ ଆଇଡ଼ିରେ ସାଇନ୍ ଅପ୍ କରିଦେଲି। ତ ପ୍ରୋସେସିଂ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଗଲା। ଆପଣ ପ୍ରଥମେ ଆପଣଙ୍କର ଜେଣ୍ଡର ସିଲେକ୍ଟ କରନ୍ତୁ, ମେଲ୍ ମୋର। ତ ଆପଣଙ୍କ ନେମ୍ ମଧ୍ୟ ଏଥିରେ ପୁଟ୍ କରିଦିଅନ୍ତୁ। ତାପରେ ଇନଭାଇଟ୍ କୋଡ଼୍ ଆପଣ ଲେଖିଦିଅନ୍ତୁ। ମୋ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ମୋର ଇନଭାଇଟ୍ କୋଡ଼୍ ଦେଇଛି, ଆପଣ ଚାହିଁଲେ ସେୟାକୁ ୟୁଜ୍ କରି ଲଗ୍ଇନ୍ କରିପାରିବେ। ମୁଁ ଇନଭାଇଟ୍ କୋଡ଼୍ ଦେଇ ମୁଁ ଲଗ୍ଇନ୍ ହେଉଛି। ତ ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଲଗ୍ଇନ୍ ସକ୍ସେସଫୁଲ୍ ହୋଇଛି। ମୁଁ ଆପଣଙ୍କୁ ଏକ ଭିଡ଼ିଓ ଉପରେ ପ୍ଲେ କରି ଦେଖାଇ ଦେଉଛି ଭିଡ଼ିଓ କେମିତି ଚାଲେ। ତ ମୁଁ ଗୋଟେ ଭିଡ଼ିଓ ଉପରେ କ୍ଲିକ୍ କଲି। ତ ଆପଣମାନେ ଦେଖିପାରୁଥିବେ, ଭିଡ଼ିଓଟି ବର୍ତ୍ତମାନ ପାଇଁ ପ୍ଲେ ହେଉଛି ଏବଂ ଟିକଟକ୍ ପରି ମଧ୍ୟ ଏହାକୁ ତଳକୁ ସ୍କ୍ରୋଲ୍ କଲେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆସିବ। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ସ୍କ୍ରୋଲ୍ କରି ଆପଣଙ୍କୁ ଦେଖାଉଛି ଆପଣ କିପରି ଭିଡ଼ିଓକୁ ଦେଖିବେ। ତ ଆପଣ ଦେଖିପାରୁଥିବେ, ପୁରା ଟିକଟକ୍ ଷ୍ଟାଇଲରେ। ଆପଣମାନେ ଦେଖିପାରୁଥିବେ, ବାମ ପଟର ତଳେ ଏକ ଭିଡ଼ିଓର ଅପସନ୍ ଅଛି ଏବଂ ଏହାପରେ କ୍ଲିକ୍ କରନ୍ତୁ ଏବଂ ଆଲୋ କରିଦିଅନ୍ତୁ। ତ ଆପଣଙ୍କ ସାମ୍ନାରେ କ୍ୟାମେରାଟି ଅନ୍ ହୋଇଯାଇଛି। ଆପଣ ଦେଖିପାରୁଥିବେ, ଟିକଟକ୍ରେ ଆପଣ ମଧ୍ୟ ଯେମିତି ଭିଡ଼ିଓ ଅପଲୋଡ଼ କରନ୍ତି, ଆପଣ ଏଥିରେ ମଧ୍ୟ ସେମିତି ଭିଡ଼ିଓ ଅପଲୋଡ଼ କରିପାରିବେ ରେକର୍ଡ଼ିଂ କରି। ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଆଉ ଏକ ଅପସନ୍ ଅଛି ନ୍ୟୁଜ୍। ଏଥିରେ ଆପଣ ନ୍ୟୁଜ୍ ପଢ଼ିପାରିବେ ଏବଂ ଗେମ୍ ଜୋନ୍ରେ ଗେମ୍ ଖେଳି ଆପଣ ମଧ୍ୟ ଏର୍ନିଂ କରିପାରିବେ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।